ଜୁହାର, ଜୟ ମା ସମଲେଇ ଗାଇସ୍। ଆଉ ଆଜି ସକାଳ ସକାଳ ଆମେ ଏତେ ରେଡ଼ି ହେଇକରି କାହିଁ ଯାଉଛୁଁ, ଆଗେ ଆପଣମାନଙ୍କୁ ବତାମି। ଆଉ ଆପଣମାନେ ଜାଣିଛନ୍ ଆଜି କାହିଁ ଡେ, ହାପି ଇଣ୍ଡିପେଣ୍ଡେନ୍ସ। ମାନେ ସୁସ୍ଥ ରହନ୍, ସ୍ୱଚ୍ଛ ରହନ୍, ଭଲ ରୁହନ୍ ଆଉ ସଫା ହୃଦୟରେ ପୁରା ମନ ସମର୍ପଣ କରିକରି ଆଜିର ଦିନକେ ସ୍ୱାଗତ କରନ୍। ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଆମେ କେନ୍ତା କରି ମନାମୁ ଆଉ କେନ୍କେ ଯାଇକରି ମନାମୁ ଯେ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁନ୍। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ବିଲକୁଲ ବି ନାଇଁ ଭୁଲନ୍। ବହୁତ ସାରା ଭଲ ପାଇବା ଦିଅନ୍ ଆଉ ସପୋର୍ଟ କରନ୍। ଆଉ ସପୋର୍ଟ କରବେ ବୋଲେ ମୋର ବିଶ୍ୱାସ। ତ ପ୍ଲିଜ୍ ଆପଣ ସମସ୍ତଙ୍କର ସପୋର୍ଟର ବହୁତ ଜରୁରୀ। ମୋର ଝିଅ ବି ପୁରା ରେଡ଼ି ହେଇସାରିଛେ ଯିବା ଲାଗି, ଖାଲି ବୁଟ୍ ପିନ୍ଧବାର ବାକି ଅଛେ। ତ ବିଲି ଯିମୁ ଯେ, ତୁଇ କାଁଟା ଖାଇଲେ ତ ବିଲି ଯିବୁ। ଯଦି ନି ଖାବାର୍ ନା, ବିଲି କେନ୍ତା କରି ଯିବୁ? ଓ, ଓ, ଓ। ହାପି ଇଣ୍ଡିପେଣ୍ଡେନ୍ସ ଡେ ବୋଲ। ଜୋର। ତ ଆପଣମାନେ ଦେଖିଲେ ମୋର୍ ଝିଅ କେତେ ରକମ୍ ହଉଛେ ଯେ, ଆଉ ତାକୁ ବୁଟ୍ ପିନ୍ଧବାଲାକେ ସେ ନାଇଁ ପିନ୍ଧେ ବୋଲିକରି ଖୁଡ଼ିଆ କରୁଥିଲା। ବୋଲେ ମୁଇଁ ନିଜେ ପିନ୍ଧିବି ବୋଲିଥିଲା। ତ ଆମେ ଦୁଇ ଜଣ ଚାଲ୍ ତୋକେ ଛାଡ଼ି ଦେଇକରି ଆମେ ପଲଉଛୁଁ ବୋଲି ଟିକେ ଲୁକଲା ଏନ୍ତି ହେଲାକେ ସେ ବୁଟ୍ ପିନ୍ଧଲା। ଆଉ ସୁସୁ କରିଦେଲା କପଡ଼ା ନେ, ପ୍ୟାମ୍ପର୍ସ ନାଇଁ ପିନ୍ଧା ନା ବୋଇନେ ଯେ ପୁରା ସବୁ ସୁସୁ କରିଦେଲା। ଫିର୍ ଆର୍ ଥରେ ତାକେ କପଡ଼ା ଚେଞ୍ଜ କରବାକେ ପଡ଼ଲା। ସେ ହିସାବରେ ଯିବାଟା ଟିକେ ଲେଟ୍ ହେଇଗଲା। ତ ପତାକା ଉତ୍ତୋଳନ କରବାଟା ନାଇଁ ଦେଖିପାରି ମନ ଟିକେ ଭାରି ଦୁଃଖ ହେଲା। ତ କାଁ କର୍ମା, ଆସ୍ଲୁ ନା ତ ଯଉଁ ବୋଲିକରି କହିନି। ଆଉ ଆସ୍ଲା ବେଲକେ ଛୁଆମାନେ ସ୍ପିଚ୍ ମାନେ ଦଉଥିଲେ।
ସମ୍ମାନୀୟ ସଭାପତି ମହୋଦୟ ଓ ପୂଜ୍ୟ ଗୁରୁଜୀ ଗୁରୁମା ଆଉ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ମାନେ, ଆଜି ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶର ନାମ ଭାରତ। ଆଜି ସେଇ ଭାରତ ଦେଶର 78ତମ ସ୍ୱାଧୀନତା ଦିବସରେ ଏହି ଦିନ ଆମେ ସ୍ୱାଧୀନ ହେଇଥିଲୁ। ଆମେ ପୂର୍ବ ଇତିହାସକୁ ମନେ ପକାଇବା ପାଇଁ ସ୍ୱାଧୀନତା ଦିବସ ପାଳନ କରୁଛୁ। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନ ଲାଭ କରିଥିଲେ। ମାନେ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ କରିଥିଲେ। ଏତିକି କହି ମୋର ବକ୍ତବ୍ୟ ଅର୍ପଣ କରି। ଜୟ ହିନ୍ଦ।
ତିରଙ୍ଗା ପତାକା ପିଲେ କିଛି ଦୁଇ ପଦ କହୁଛେଁ, ମନ ଦେଇକରି ଶୁନ। ଆଜି ହେଲା କିଛି କହେବାର୍ ଲାଗି ପ୍ରଧାନ ଶିକ୍ଷକ ଆମର୍ ଅମାଠୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମତେ କିଛି କହେବାର୍ ଲାଗି ଅନୁମତି ଦେଇଛନ୍ ଆମର ତ୍ରିରଙ୍ଗା ପତାକା ବାବଦରେ। ଆଜି ହେଲା ସାରା ଭାରତ ନେ, ବୁଝଲ, ସାରା ଭାରତ ନେ ଆଜି 15 ତାରିଖ, ଅଗଷ୍ଟ ମାସର 15 ତାରିଖ ସ୍ୱାଧୀନତା ଦିବସ ବେଲେ ଆମର ତ୍ରିରଙ୍ଗା ପତାକାକେ ସମ୍ମାନ କରାଯାଉଛି। ବଜାରେ ବାଇଦ ବଜା ନାଇଁ କେଁ, ଚଉଦିଗ ଆଜି ସଜାରେ ସଜା, ପୁରା ଭାରତ ସଜେଇ କରି ଆଜି ଅଛି ତ୍ରିରଙ୍ଗା ପତାକା ନେଇକରି। ସେଥିର୍ ଲାଗି ଆଜି ଆମର ତ୍ରିରଙ୍ଗା ପତାକାକେ ମନେ ପକେଇଛନ୍ ସବୁ ଲୋକ। ଆଜିର୍ ଦିନେ ଆମ ଭାରତ ସ୍ୱାଧୀନ ହେଇଥିଲା, 78 ବର୍ଷ ହେଲା ଭାରତ ସ୍ୱାଧୀନ କରି, ନାଇଁ କେଁ? 78ତମ ଆଜି ହେଲା, ବୁଝଲ? ସେଥିର୍ ଲାଗି ତମେ ମାନେ ବି ଆଜିର୍ ଶିଶୁ।
ତ ଆମେ ଗାଁ ସ୍କୁଲକେ ଏଖା ଯାଇଥିନୁ ସାଧାରଣତନ୍ତ୍ର ଦିବସ ମନାବା ଲାଗି। ତ ଛୁଆମାନେ ବି ଟିକେ କହେଲେ, ତାପରେ ଆମର୍ ଗାଁର ଅଙ୍ଗନବାଡ଼ି ଦିଦି ଦୁଇ ପଦ କହେଲେ। ତ ଛୁଆମାନେ ଯେନ୍ ହୋ ହାଲ୍ଲା ହଉଛନ୍, ସେ ଆବାଜରେ ଭଲସେ ଶୁଣି ନାଇଁ ହେବା, ହେଥିର୍ ଲାଗି ଭଏସ୍ ଓଭର୍ ଦେଲି। ଆଉ ଚକୋଲେଟ୍ ନେଇଥିନୁ, ଲେଟ୍ ତ ହେଇଗଲା।
ପତାକା ଉତ୍ତୋଳନ ନାଇଁ ଦେଖିପାରି। ଆଉ ନାନୀ ଯେତେବେଳେ ସୁସୁ କରିଦେଲା, ତାର୍ ଡ୍ରେସ୍ ଚେଞ୍ଜ କରିଦେଲା କି ଡ୍ରେସ୍ ନାଇଁ ପିନ୍ଧେ ବୋଲି ଯେତେ ଖୁଡ଼ିଆ କରୁଥିଲା ଯେ ନାଇଁ କହନା। ସେରୁ ତାର୍ ମୁହଁନେ ଟିକେ ବି ହସ ନାଇଁ, ମୁହଁକେ ଘୁମେଇ କରି ରଖିଛେ। ଆଉ ଇନେ ଫେର୍ ଆମର୍ ପ୍ରାଥମିକ ବିଦ୍ୟାଳୟର ମ୍ୟାଡ଼ାମ୍ ଦୁଇ ପଦ କହୁଛନ୍। ଛୁଆମାନଙ୍କର ଆବାଜରେ ତ ପୁରା ମାନେ ସେ ଯେନ୍ କହୁଛନ୍ ତାଙ୍କର ଭାଷଣ ଶୁଣି ହଉଛେ, ଲେକିନ୍ ସାଇଡ଼୍ର ଆବାଜରୁ ଭଲ୍ କରି ଶୁଣି ନାଇଁ ହେବା। ତଥାପି ବି ସେ କାଣା କହୁଛନ୍ ଯେ ଟିକେ ଶୁଣନ୍।
ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ମା ମାନେ ପାଠୋଇ ହେଲେ, ଜ୍ଞାନୀ ହେଲେ, ଘରେ ଘରେ ପୁରେ ପୁରେ ସବୁ ଜାଗାରେ ଶିକ୍ଷିତ ହେଇଛନ୍ତି, ହଉଛନ୍ତି, ହେଇଛନ୍। ହେଲେ ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ନିଜେ ମଧ୍ୟ କିଛି ଶିକ୍ଷା ଦେବେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସ୍କୁଲକୁ ପଠେଇବେ। ଆଉ ବାପାମାନେ ମଧ୍ୟ, ସ୍ୱର୍ଗ ଠାରୁ ପିତା ବଡ଼, ଧରଣୀ ଠାରୁ ମାତା ବଡ଼। ମା ଆର୍ ବାପା ହେଉଛନ୍ତି ଶ୍ରେଷ୍ଠ ଗୁରୁ। ସେମାନେ ହେଉଛନ୍ତି ପରମ ପୂଜ୍ୟ ପିତା ଏବଂ ସେମାନେ ହେଉଛନ୍ତି ପ୍ରଥମ ଗୁରୁ। ଶିକ୍ଷକ ହେଉଛନ୍ତି ଦ୍ୱିତୀୟ ଗୁରୁ। ସେମାନେ ମଧ୍ୟ କିଛି ଶିକ୍ଷା ଦେବାର ତାଙ୍କର ଅଧିକାର ଅଛି। ଜ୍ଞାନରେ ତାଙ୍କର ସରଳ ରାସ୍ତା ପନ୍ଥା ବତେଇବାର ଅଧିକାର ଅଛି। ସେମାନେ ଶାନ୍ତଶିଷ୍ଟ ଭାବରେ ଶିଶୁମାନଙ୍କୁ ସମ୍ମାନର ସହିତ, ସ୍ନେହର ସହିତ, ଆନନ୍ଦର ସହିତ ପଠେଇବେ, ଜ୍ଞାନ ଦେବେ, ଭାବଭକ୍ତିର ସହିତ ତାଙ୍କର ଖାତା ପତ୍ର ଡଟ୍ କ'ଣ ଅଛି ନ ଅଛି ସବୁ କିଛି ଦେଖିବେ, ତଦାରଖ କରିବେ ଏବଂ ସ୍କୁଲକେ ମଧ୍ୟ ଆପଣମାନେ ଆସିକରି ଆମକୁ ସମସ୍ତେ ତଦାରଖ କରିବେ ବୋଲି ମୋର ଆଶା। ଆଉ ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ପରିଷ୍କାର ପରିଚ୍ଛନ୍ନ ବିଷୟରେ ବି ଆପଣ ଶିକ୍ଷା ପାଇଛନ୍ତି ଏବଂ ସେମାନେ ମଧ୍ୟ ନିଜର ଛାତ୍ରଛାତ୍ରୀମାନଙ୍କୁ ପରିଷ୍କାର ପରିଚ୍ଛନ୍ନରେ ପଠେଇବେ, ପାଠ ପ୍ରତି ଧ୍ୟାନ ଦେବେ, ଜ୍ଞାନ ପ୍ରତି ଧ୍ୟାନ ଦେବେ ଆଉ ସମ୍ମାନ ପ୍ରତି ମଧ୍ୟ ସେମାନଙ୍କୁ ସବୁ କିଛି ବାର୍ତ୍ତା ଶିଖେଇବେ। ଶିକ୍ଷକମାନେ ମଧ୍ୟ ଆମେ ସେମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆଣିବା ପାଇଁ ଆମର ଅଗ୍ରାଧିକାର ଅଧିକାର ଅଛି। ଆପଣମାନେ ମଧ୍ୟ ଆମକୁ ପ୍ରଶ୍ନ କରିବେ, ଉତ୍ତେଜିତ କରିବେ, ଆପଣମାନେ ଜ୍ଞାନ ଦେବେ, ପଥ ଦେଖେଇବେ। ସମସ୍ତେ ଏକତା ହେଲେ ନିଶ୍ଚିତ ଭାବରେ ଆମ ଦେଶ ଏକତା ହେବ, ଏକତା ହେଇଛି ଏବଂ ଆମେ ମଧ୍ୟ ଏକତ୍ରିତ ହେବୁ। ଏକତ୍ରିତ ହେଇ ଆମେ ଭାରତ ମାତାର ଜୟଗାନ କରିବୁ ଏବଂ ଏଠି ଏକତ୍ରିତ ହେଇଛୁ। ଆମେ ସ୍ୱାଧୀନତାବାସୀର ଛୁଆ, ଆମେ ନିଜ ଗୋଡ଼େ ହେମୁ ଠିଆ। ଭାରତ ମାତା କି। ଭାରତ।
ମ୍ୟାଡ଼ାମ୍ ଯେନ୍ କଥା କହିଲେ ପ୍ରକୃତରେ ସତ୍ କଥା। ଯିଏ ପାଠ ପଢ଼ିଛେ ତାହାକେ ହିଁ ପାଠର ମହତ୍ତ୍ୱ ଜଣାଅଛେ, ଶିକ୍ଷା କାଣା ବୋଲି ଜଣାଅଛେ। ଆଉ ଶିକ୍ଷା ପ୍ରଗତି ଏତେ ଆଗକେ ବଢ଼ି ଚାଲିଛି, ଆଉ ଆମେ ସମସ୍ତେ ବି ମିଶିକରି ଏତେ ଆଗକେ ବଢ଼ାବାର୍ କଥା କି ଆମର୍ ପୁଅ ଝିଅମାନେ ପାଠ ପଛେ ଦୌଡ଼ିବେ ଆଉ ପାଠ ପଢ଼ବାର୍ ଲାଗି ବହୁତ ପ୍ରୋତ୍ସାହିତ ହେବେ। ସେନ୍ତା ଆମେ ସମସ୍ତେ ମିଶିକରି ଆମର୍ ପୁଅ ଝିଅକେ ଏତେ ପ୍ରୋତ୍ସାହିତ କରବାର୍ କଥା। ଆଉ ତାଙ୍କର ହେଡ଼ମାଷ୍ଟର ବି କିଛି କହିଲେ, ବାକି ସେଟା ନାଇଁ ଶୁଣେନା, କାଁ ଲାଗି ଛୁଆମାନଙ୍କର ଆବାଜରେ କ୍ଲିଅର୍ ଶୁଭା ନାଇଁ ଯିବା, ତାକର୍ ହୋ ହାଲା ଜାଦା ଅଧିକ ଆସୁଛେ, ହେଥିର୍ ଲାଗି ତାଙ୍କରଟା ଆଉ ନାଇଁ ଶୁଣେନା, ଭଏସ୍ ଓଭର୍ ଦେଇଦେନି। ତ ଏଇଟା ସବୁ ସରିଲା, ସମସ୍ତେ ପଦେ ଦୁଇ ପଦ କହି ସାରିଲା ପରେ ଛୁଆମାନକେ ଯେନ୍ ବିସ୍କୁଟ୍ ଚକୋଲେଟ୍ ମାନେ ଅଣା ହେଇଥିଲା ସେମାନକେ ଦିଆ ହଉଛେ ଛୁଆମାନକେ। ଆଉ ଆମେ ଯେତେବେଳେ ସ୍କୁଲ ଯାଉଥିନୁ ସେ ଟାଇମ୍ରେ ଆମକେ କହନ୍ ଜାନୁଆରୀ 26 କି ଅଗଷ୍ଟ 15ରେ ଚକୋଲେଟ୍ ବିସ୍କୁଟ୍ ଖାଇ ଯାଉଛନ୍ ବୋଲି। ତ ଚକୋଲେଟ୍ ବିସ୍କୁଟ୍ ଖାଇବାର୍ ଲାଗି ସାଧାରଣତନ୍ତ୍ର ଦିବସ କିମ୍ବା ଗଣତନ୍ତ୍ର ଦିବସ ନାଇଁ ମନାଯାଏ। ଆମର୍ ଦେଶରେ ଆଜି ଇ ଜିନିଷ୍ ଆମକୁ ସ୍ୱାଧୀନ ମିଳିଥିଲା, ଆମର୍ ଦେଶ ଆଜାଦ ହେଇଥିଲା ବୋଲି ସମସ୍ତଙ୍କେ ଶୁଣାବାର୍ ଲାଗି, ସମସ୍ତେ ମନେ ପକାବାର୍ ଲାଗି ଆମେ ଯାଏସୁଁ। ତ ସବୁ ବଣ୍ଟା ସରିଲା, ଚକୋଲେଟ୍ ବିସ୍କୁଟ୍ ବଣ୍ଟା ସରିଲା ପରେ ଆମର୍ ଯେନ୍ ଗାଁ କମିଟି କ୍ଲବ୍ ଅଛେ ସେନେକେ ଏଇଟା ସବୁ ଛୁଆମାନେ ଯାଉଛନ୍, ସେନେ ଫେର୍ ପତାକା ଉତ୍ତୋଳନ କରାଯିବା।
ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ।
ଇନକଲାବ ଜିନ୍ଦାବାଦ, ଇନକଲାବ। আজির শিশু, আজির শিশু।
ହେଲା ପରେ ତାପରେ ସ୍କୁଲକେ ଯିବା ଲାଗି ସେ ପ୍ରିପେୟାର ହେଇପାରବା, ତାର ଟାଇମ୍ ଟେବୁଲ୍ ଠିକ୍ ରହବା।
ସବୁ ଜିନିଷ ଶିକ୍ଷା ଅଛି, ଶିଖାବାର ଜିନିଷ ପ୍ରାୟତଃ ଜିନିଷ ଅଛି। ଆର୍ ସ୍କୁଲର ସଂଖ୍ୟା ଟିକେ ବଢ଼ବାର ଆଶା ଅଛି।
ପ୍ରାଥମିକ ସ୍କୁଲରେ ପତାକା ଉତ୍ତୋଳନ କରି ସାରିଲା ପରେ ଏଇଟା ପଲେଇ ଆସିଲେ ସବୁ ଛୁଆମାନେ, ଷ୍ଟୁଡେଣ୍ଟ ମାନେ ଆଉ ମ୍ୟାଡ଼ାମ୍ ସାର୍, ଆମେ ସମସ୍ତେ ସେନେକେ ପଲେଇ ଆସିଲୁ। ଏଇଟା ଆମର୍ ଗାଁର କ୍ଲବ୍, ଗାଁ କଲ୍ୟାଣୀ କ୍ଲବ୍। ଆଉ ଇନ ଯେନ୍ତା ଆମର୍ ସମାଜରେ କିଛି ସାମାନ ଫାମାନ ହେଲା ସେନେ ରଖାଯାଏସି କି ଯେନ୍ତା ଆମର୍ ଦେଶର ପର୍ବ ଯେନ୍ ଆଜି ଯେନ୍ତା ସାଧାରଣତନ୍ତ୍ର ଦିବସ ମନଉଛୁଁ, ଯେନ୍ ଗୁରୁ ଦିବସ ହେଲା, ଏଇ କ୍ଲବ୍ ନେ ସବୁଦିନ ମନାଯାଏସି। ତ ଏଇନ ଫେର୍ ନା ଏଇଟା ଦେଖିଲେ ଏଇଟା ମାନେ ପୁରା ମେନ୍ ରୋଡ଼ରେ ଅଛେ ଆଉ ଗାଡ଼ି ମାନେ ବି ଆସା ଯା ହଉଛେ, ତ ବହୁତ ଆବାଜ ହଉଛେ। ଆଉ ଯେନ୍ ଭାଷଣ ଦଉଛନ୍ ସେଟା ପାଖେ ଥିଲେ ଶୁଣି ହଉଛେ, ଲେକିନ୍ ଯେନ୍ ବ୍ଲଗ୍ରେ ଆଣୁଛେଁ ତ ସାଇଡ଼୍ ଆଡ଼ର୍, ହଁ, ପାଣି ଟିକେ ଫୁଟେଇ ଦିଅ, ସାଇଡ଼୍ ଆଡ଼ର୍ ଆବାଜ ବେଶୀ ଆସୁଛେ, ତାଙ୍କର ଆବାଜ କ୍ଲିଅର୍ ନାଇଁ ଶୁଭାଯିବା, ହେଥିର୍ ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ବାବୁ କାଣା ଭଏସ୍ ଓଭର୍ ଟିକେ ହେଲେ ଦେବ? ଦୁଇ ବାପ ଝିଅ ଦୁହେଁ ଯାକ ପୁରା ଯେନ୍ତା ଡିଷ୍ଟର୍ବ କରୁଛନ୍ ଯେ ବାପ ନାଇଁ ହେଲେ ଝିଅ, ଝିଅ ନାଇଁ ହେଲେ ବାପ, ପୁରା କିଏ କାଣା କିଏ କାଣା, ପୁରା ମଝିରେ ଏତେ ରୋକ୍ ଟୋକ୍ ରୋକ୍ ଟୋକ୍ କରୁଛନ୍ ଯେ କାଁ କାମ ଗୋଟେ ଶାନ୍ତି ନାଇଁ ପୁରା କରେ ନାଇଁ ଦିଅନ୍, ସବୁବେଲେ ଏନ୍ତା ଡିଷ୍ଟର୍ବ କରୁଥିସନ୍। ତ ଯେନ୍ କ୍ଲବ୍ରେ ପତାକା ଉତ୍ତୋଳନ କରାଯାଉଥିଲା, ସେଟା ପୁରା ଯେନ୍ ସ୍ପିଚ୍ ଦଉଥିଲେ, ଭାଷଣ ଦଉଥିଲେ, ସେଟା ସରି ଏଖା ନାଇଁ ଥାଇ ଆର୍ ସେରୁ ପଲେଇ ଆସ୍ନୁ। କାଁ ଲାଗି ନାନୀ ପୁରା ଖୁଡ଼ିଆ ଗଲା ମମ୍ ପିଇମି ବୋଲି। ସେ ଜାଗାକେ ଗଲା ବେଲୁ ଏଖା ସେ ଖୁଡ଼ିଆ କରୁଥିଲା। ଯେନ୍ ସୁସୁ କରିଦେଲା, ତାର୍ କପଡ଼ା ଚେଞ୍ଜ କରିଦେନି, ହେଟା ଏଖା ଗଲତି ହେଇଗଲା। ତ ଏଇ କପଡ଼ା ନାଇଁ ପିନ୍ଧେ ବୋଲି ଏଖା ସେ ଖୁଡ଼ିଆ କରୁଥିଲା। ତଥାପି ବି ତାକେ ଜବରଦସ୍ତି ନିଆ ହେଲା, ଲେଟ୍ ହେଲା ନା ବୋଲି। ଫିର୍ ସେରୁ ଆଣିଲା ପରେ ସେ ଫିଡ୍ କଲା ଆଉ ଆରାମସେ ଶୋଇ ପଡ଼ଲା। ଆଉ ଜଲ୍ଦି ବି ଟିକେ ତାକେ ଉଠାଲି, 5 ବଜା 5:30 ଆଡ଼କେ ଉଠାଲି, ନହେଲେ ସେ ମାନେ 7 7:30 ଯାଏଁ ଶୁଇଥିସି। କେବେ କେବେ ଜଲ୍ଦି ଉଠ୍ସି, ବାକି ପ୍ରାୟ ହେତେ ଲେଟ୍ ତକ୍ ଶୁଇସି। ତ ସେଇ ହିସାବରେ ତାର୍ ନିଦ୍ ବି ପୁରା ନାଇଁ ହେଇ, ତ ସେ ପୁରା କାନ୍ଦୁଥିଲା ଆଉ ମୁହଁକେ ଘୁମେଇଥିଲା ନା, ଡ୍ରେସ୍ ଯେନ୍ ଚେଞ୍ଜ କରିଦେନି ସେଥିର୍ ଲାଗି ବୋଲି। ତ ସେରୁ ଆସ୍ଲା ପରେ ସେ ଫିଡ୍ କରି କରି ଶୁଇଦେଲା। ଆଉ ଆପଣମାନେ ଦେଖିଲେ ଘର୍ ପୁରା କେତେ ମାତ୍ରାରେ ଅପତରା ହେଇକରି ପଡ଼ିଥିଲା। ଖାଲି ପାଣି ଟିକେ ଗାଧିଥିନି, ବାକି ବିସ୍ତର ବି ନାଇଁ ଉଠେଇଥାଇ କି କିଛି ନାଇଁ, ଯେନର୍ କପଡ଼ା ସେନେ ପୁରା ଅପତରା କରି ପକେଇ ଦେଇକରି ଯାଇଥିନି। ସେରୁ ଆସ୍ଲା, ଫିର୍ ନାନୀ ଫିଡ୍ କରି କରି ଶୁଇଲା। ଇଆଡ଼େ ଫେର୍ ପାନି ଦେଲା, ଡ୍ରମ୍ ନେ ପାଇପ୍କେ ଲଗେଇଦେନି ଆଉ ଘର ଘୁରା ଟିକେ ଝାଡ଼ି କରିଦେନି। ଯେନ୍ ଧୁଇବା କପଡ଼ା ମାନକେ ସବୁ ଅଲଗେଇ ଦେଇଛେଁ, ଏବେ ଧୁଇବି। ଆଉ ପିଇବା ପାନି ଗୋଟେ ଗରିଆ ଛିନବି, ଗୋଟେ ଗରିଆ ଖାଲି ହେଇଥିଲା ଆଉ ବାକି ସବୁଥି ପାନି ଅଛେ। ତ ପାନି ଦେଲା ବେଲକେ ପିଇବା ପାନି ଆଗ ଗୋଟେ ଗରିଆ ଛିନି ଦେସି ଆଉ କପଡ଼ା କୁପଡ଼ି ଧୁଇଦେବି। ତାପରେ ରନ୍ଧା ବଢ଼ା କାମ ଆଖା ଷ୍ଟାର୍ଟ କରବି। ଯଦି ପରେ ଧୁଇବି ବୋଲେ ପାଏନ୍ ଅଧା ହେନ୍ତା ବା ସରବା। ପାଏନ୍ ସରଲା ବେଲେ ଯଦି କାଲ୍କେ କିଛି ଲାଇନ୍ ନାଇଁ ଥିବା କି କାଣା ହେବା ବୋଲେ ପାଏନ୍ ନାଇଁ ଦେଲେ ଫିର୍ ଅସୁବିଧା, ନଲକୁଆଁକେ ଯିବ। ହେଥିର୍ ଲାଗି ପାଏନ୍ ଆଇଲା ବେଲକେ କପଡ଼ା ପତର୍ ଧୁଇ ଦେସିଁ ବୋଲିକରି ଧୁଉଛେଁ। ବାକି କାଁ କରବ, ଖରା ଟିକେ ହଉଛେ ତ ପୁରା ଯେନ୍ ମାତ୍ରାରେ ଗରମ ଲାଗୁଛେ ଯେ ନାଇଁ କୁହନା, ଦିମାଗ ଖରାପ ଗରମ ଗହ ଦଉଛେ। ଆଉ ମଝି ମଝିରେ ପାନି ଟିକେ ପଡ଼ି ପଡ଼ି ଖରା ହେଇଦେବାକେ ତ ପୁରା ଆଉ ବେଶୀ ଗରମ ଲାଗୁଛେ। ଗରମ ଲାଗଲେ କି ଯାଏଁ ହେଲେ କାଁ କରବ, କାମ ତ କରବାକେ ପଡ଼ବା। ଆଉ ଯେନ୍ ପତାକା ଉତ୍ତୋଳନ କରାହେଲା, ସେ ଜାଗାକେ ମୋର୍ ଝିଅକେ ନେବାର ଅର୍ଥ ଏଇଟା ଯେ ସେ ଛୁଆ ବେଲରୁ ସବୁ ଜିନିଷ୍କେ ଦେଖୁ, ଫେସ୍ କରୁ, କିଛି ଭଲ୍ ଜିନିଷ୍ ମାନେ ଶିଖୁ ବୋଲି ମୋର୍ ଧାରଣା। ଆଉ ଲୋକ୍ ଭିତରକେ ନେବି ବୋଇଲେ ସେ ମାନେ କାଲ୍କେ ସ୍କୁଲ ଯିବା ବୋଲେ ନାଇଁ ଡରେ ଲୋକ୍ ଗହଲିକେ, ସେ ଜାଗାକେ ଯାଇ ସେ ଆଦତ ହେବା, ହେନ୍ତା ଭାବନାରେ ଏଖା ମୁଇଁ ନେଇଥିନି। ଆଉ ବାକି କାଁ କରବ, ମୋ ଝିଅ ଟିକେ ହସ ହସ ନାଇଁ ଥିଲା, ତାର୍ ମୁହଁ ଡ୍ରେସ୍ ଚେଞ୍ଜ କରିଦେଲା ମୁହଁକେ ଘୁମେଇଥିଲା। ଆପଣମାନେ ସାଧାରଣତନ୍ତ୍ର ଦିବସ କେନ୍ତା କରି ମନାଲେ କମେଣ୍ଟ କରି କରି ଜଣାବେ। ଆଉ ଆମେ ସ୍କୁଲ ଆଉ ଆମର୍ କ୍ଲବ୍ ନେ ମିଶିକରି ଆମେ ସମସ୍ତେ ସାଧାରଣତନ୍ତ୍ର ଦିବସ ମନାନୁ। ତ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରି କରି ଜଣାବେ। ଭଲ୍ ଲାଗଲେ ବି କହେବେ ଆଉ ଭଲ୍ ନାଇଁ ଲାଗଲେ ବି କହେବେ। ଆଉ ହଁ, ଆଉ ଗୋଟେ କଥା, ଏଇଟା ଟିକେ ଟିକେ ନାଇଁ ବେଶୀ ଲେଟ୍ରେ ଯାଉଛେ ଭିଡ଼ିଓ, 3 ଦିନ ପରେ, ହେଥିର୍ ଲାଗି ସରି କହିଦଉଛେଁ। ଆମେ ତ ବହୁତ ଭଲ ଭାବରେ ମନାଲୁ, ଆପଣମାନେ କେନ୍ତା କରି ମନାଲେ ନିଶ୍ଚୟ ଜଣାବେ। ମନାବାର ଅର୍ଥ କି ଇଂରେଜ କବଳରୁ ଆମକେ କେନ୍ ମାନେ ରକ୍ଷା କରିଥିଲେ ଆଉ ସେମାନେ କେନ୍ତା କରି ଲଢ଼ିଥିଲେ ନିସ୍ୱାର୍ଥପରରେ, ନିଜର ବିଷୟରେ ଭାବବା ପୂର୍ବରୁ ସେମାନେ ଆଗେ ପୁରା ଦେଶ ବିଷୟରେ ଭାବିଥିଲେ। ସେ ସବୁ ଜିନିଷ୍ ଆମକେ ୟାଦ କରବା ଲାଗି ଦିନ ମନାବା ନିହାତି ଜରୁରୀ ଆମର୍ ଲାଗି, ସମସ୍ତଙ୍କର୍ ଲାଗି। ଏମାନଙ୍କର୍ ଲାଗି ଆଜି ଆମେ କଥା କହିପାରୁଛୁଁ, ପାଠ ପଢ଼ି ପାରୁଛୁଁ। ଖାସ୍ କରି ଆମର୍ ଲେଡ଼ିଜ୍ ଲୋକ୍ ଆଜି ଯେନ୍ ଜବ୍ କରୁଛନ୍, ପାଠ ପଢ଼ୁଛନ୍। ଇଂରେଜ ଶାସନ ସରିଲା ପରେ ବି ଟୁକେଲ୍ ମାନକେ ଇ ସବୁର ଅଧିକାର ନାଇଁ ଥାଇ, ଭୋଟ୍ ଦେବାର ଅଧିକାର ନାଇଁ ଥାଇ, ତାର୍ ସାଙ୍ଗେ ପଢ଼ବାର୍ ବି ଅଧିକାର ନାଇଁ ଥାଇ। ଏନ୍ତା ବି ପ୍ରଥା ବନା ଯାଇଥିଲା କି ଟୁକେଲ୍ ମାନେ ଯଦି ପାଠ ପଢ଼ବ, ତାକର୍ ବାପା ଭାଇ ମାନଙ୍କର୍ ଦେହାନ୍ତ ହେଇଯିବା। ତ ସେ ଡରେ ଟୁକେଲ୍ ମାନେ ପାଠ ନାଇଁ ପଢ଼ୁଥାଇ। ଆଜି ଦେଖନ୍, ପୁରା ହଜାର ହଜାର ସଂଖ୍ୟାରେ ଟୁକେଲ୍ ମାନେ ପାଠ ପଢ଼ୁଛନ୍, ଜବ୍ କରୁଛନ୍, ବିଦେଶକେ ଫେର୍ ଯାଉଛନ୍, ଏକଲା ଏକଲା ଟ୍ରାଭେଲ୍ କରୁଛନ୍। ଇ ସାହସ, ଇ ଅଧିକାର ଯେନ୍ ମାନେ ଦେଇଥିଲେ ଆମକେ, ଯେନ୍ମାନଙ୍କର ଯୋଗୁରୁ ଆମକେ ଇ ଅଧିକାର ମିଳିଲା, ସେମାନକେ କୋଟି କୋଟି ନମନ। ଆଉ ତାଙ୍କର ବଳିଦାନକେ ଆମ ସମସ୍ତଙ୍କେ ମିଶିକରି ସ୍ମରଣ କରି କରି ଷ୍ଟ୍ରଙ୍ଗ ହେବାର୍ କଥା କି ହଁ, ଆମେ ବି କିଛି କର୍ମୁ। ଆମର୍ ଲାଗି କରିଥିଲେ, ଯେନ୍ ବଳିଦାନ ଦେଇଥିଲେ, ସେ ବଳିଦାନ ଅନ୍ୟଥା ନେଇ ଦଉଁ। ପାଠ ପଢ଼ମୁ, କିଛି ବଢ଼ମୁ, ଦେଶର ଲାଗି କିଛି ଉନ୍ନତି କର୍ମୁ ବୋଲିକରି ସମସ୍ତେ ଏକତ୍ରିତ ହେଇକରି ଆଗେ ବଢ଼ବାକେ ପଡ଼ବା। ମାନକେ ୟୁନିଫର୍ମ ଗୋଟେ କଲର୍ର ଡ୍ରେସ୍ କାଁ ଲାଗି ହଉଛି କି ସେ ସ୍କୁଲର ୟୁନିଫର୍ମ ନେ ଇଟା ନାଇଁ ଲେଖା ହେବା କି କେନ୍ ଛୁଆ କେନ୍ କାଷ୍ଟର, କି କେନ୍ ଛୁଆ ଗରିବ, କେନ୍ ଛୁଆ ଧନୀ, ସେସବୁ ଜିନିଷ୍ ନାଇଁ ଲେଖା ହେବା। ତାର ଅର୍ଥ ସମାନତାକୁ ଦର୍ଶାଉଛେ ୟୁନିଫର୍ମର ଅର୍ଥ। ସମସ୍ତେ ସମାନ ଏଇନ, ସମାନ ବୋଲି ଭାବବା କଥା, ଶିକ୍ଷା ଦେବାର କଥା। ଗୁରୁମାନକେ କେନ୍ତା କରି ସମ୍ମାନ ଦେବ, ସ୍କୁଲକେ ଯିବ କେନ୍ତା କରି ପଢ଼ବ। ଜରୁରୀ ନୁହେଁ ଯେ ଖାଲି ସ୍କୁଲକେ ଗଲେ ମ୍ୟାଡ଼ାମ୍ ସାର୍ଙ୍କର ଦାୟିତ୍ୱ, ମା ବାବାର ବି ଦାୟିତ୍ୱ। ଆଜି ଡେଟ୍ରେ ଶିକ୍ଷା ବହୁତ ଗୁରୁତ୍ୱ ଦିଆଯାଉଛି। ସେଇ ହିସାବରେ ଆମେ ସମସ୍ତଙ୍କେ ଜିନିଷ ପ୍ରତି ଧ୍ୟାନ ଦେବା କଥା। ଆମେ ଆମର କର୍ତ୍ତବ୍ୟ କରବାର୍ କଥା। ଆଉ ଛୁଆର ଉପରେ ଡିପେଣ୍ଡ କରବା ସେ କାଣା କରବା କାଣା ନାଇଁ। କି ଜନ୍ମ ହେଇଛୁଁ ଯେତେବେଲେ ଆମର ମୃତ୍ୟୁ ବି ହେବା, ତଥାପି ବି ଯେତେ ଦିନ ତକ୍ ଜୀବନ ଥିବା ଆମର୍, ସେତେ ଦିନ ତକ୍ ଏନ୍ତା କର୍ମ କର କି ତମେ ମରିଗଲା ପରେ ବି ଚିରସ୍ଥାୟୀ ହେଇକରି ତମର୍ ନାଁକେ ସବୁବେଳେ ସମସ୍ତେ ସ୍ମରଣ କରୁଥିବେ ବୋଲି ବୀର ବୀରାଙ୍ଗନା ବୁଦ୍ଧିଜୀବୀ ମାନଙ୍କର ସନ୍ଦେଶ। ମୋର୍ ମତରେ ବୋଲ ତ, ଆପଣମାନଙ୍କର ମତରେ କାଣା ଯେ ମୁଇଁ ନାଇଁ କହିପାରେ ବୋଲି ଘୃଣା କରବ। ମିଳିମିଶି କରି ଚଲବା ଜରୁରୀ। ସମାଜରେ ଯେନ୍ ଦିନ ପତେ ବଞ୍ଚିଛୁଁ, ସେ ଦିନ ପତେ ଭେଦଭାବ ନାଇଁ କରି ହସ ଖୁସିରେ ବଞ୍ଚବା ଜରୁରୀ। ଏବେ ଯଦି ବି କିଛି ଭୁଲ ଭାଲ କହିଦେଇଛେଁ, ଆପଣମାନଙ୍କର ହୃଦୟକେ ଯଦି ବି କଷ୍ଟ ଲାଗ୍ବା ବୋଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ। ତ ଚାଲ, ଭିଡ଼ିଓକେ ଇନ ଏଣ୍ଡ କର୍ମା ଆଉ ଦେଖା ହମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ ତକ୍ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଭାରତ, ଜୟ ଓଡିଶା।